ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ତ ବହୁତ ଦିନ ପରେ ମୁଁ ଭିଡ଼ିଓଟି କରୁଛି। ପ୍ରାୟତଃ ମାର୍ଚ୍ଚ ମାସରୁ ଭିଡ଼ିଓ ମୁଁ କରିନଥିଲି କି ମୋ ଚ୍ୟାନେଲରେ ଆପଣମାନେ ଦେଖି ମାର୍ଚ୍ଚ ମାସ ପରଠୁ ଆଉ ଭିଡ଼ିଓ ପଡ଼ିନି। ତ କାରଣ ମାର୍ଚ୍ଚ ମାସରେ ଗୋଟେ ନୂଆ ରୁଲ୍ ଲାଗୁ ହେଇଥିଲା, ଯିଏକି ଆମର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଗୋଟେ ନୂଆ ରୁଲ୍ ଲାଗୁ କରିଥିଲେ, ଯେଉଁଥିରେ କି କୌଣସି ଜୀବଜନ୍ତୁଙ୍କ ଭିଡ଼ିଓ କରି ଆପଣମାନେ ମାନେ ସୋସିଆଲ ମିଡ଼ିଆରେ ଛାଡ଼ିପାରିବେ ନାହିଁ। ତ ସେଥିଲାଗି ମୁଁ ଆଉ ଭିଡ଼ିଓ କରୁନଥିଲି। ତ ଏବେ ଭିଡ଼ିଓ କରିବାର କାରଣ କି ଆମେ ଯେଉଁଠିକି ଯାଉଛୁ ରେସ୍କ୍ୟୁ କରିବାକୁ, ତ ବହୁତ ଲୋକ ଜାଣିନାହାନ୍ତି କି ଯେ ଆମେ ରେସ୍କ୍ୟୁ କରୁଛୁ। ଭିଡ଼ିଓ ବନ୍ଦ ହେଲା ଦିନଠୁ ଲୋକ ଭାବୁଛନ୍ତି ଆମେ ରେସ୍କ୍ୟୁ କରିବା ବି ବନ୍ଦ କରିଦେଇଛୁ, କିନ୍ତୁ ସେମିତି କିଛି ନାହିଁ। ଆମେ ସବୁଦିନ ସବୁବେଳେ ରେସ୍କ୍ୟୁ କରୁଛୁ, ଦିନ ରାତି 24 ଘଣ୍ଟା ଆମ ରେସ୍କ୍ୟୁ ଚାଲିଛି। ତ ଯେଉଁଠିକି ଯାଉଛୁ ଲୋକମାନେ କହୁଛନ୍ତି କ'ଣ ପାଇଁ ଆପଣମାନେ ଭିଡ଼ିଓ ମାନେ କରୁନାହାନ୍ତି, ତ ଆଗରୁ ଭିଡ଼ିଓ କରୁଥିଲେ ଭଲ ଲାଗୁଥିଲା, ସାପ ବିଷୟରେ ଆମେ ଜାଣିବାକୁ ପାଉଥିଲୁ। ତ ସେଥିଲାଗି ବହୁତ ଲୋକ କହିଲେ, ସେଥିଲାଗି ମୁଁ ଭିଡ଼ିଓଟି କରୁଛି। ଆଉ ଯେଉଁମାନେ ଜାଣିନାହାନ୍ତି ଆମେ ରେସ୍କ୍ୟୁ କରୁଛୁ ବୋଲି, ସମସ୍ତଙ୍କୁ କହିଦେଉଛି ରେସ୍କ୍ୟୁ ଚାଲିଛି। ତ ଆପଣମାନଙ୍କ ପାଖରେ ଯଦି ନମ୍ବର ଥିବ ଆପଣମାନେ କଲ୍ କରିବେ, ନହେଲେ ମୁଁ ତଳେ ନମ୍ବର ଲେଖିଦେବି। ତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ତ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ। ନ୍ୟୁଜ୍ ଏଥର ଆସୁଛି ନା ସାପ କାମୁଡ଼ା ବହୁତ ଲୋକମାନେ ମରିଯାଉଛନ୍ତି, ତ କାରଣ ତାଙ୍କ ପାଖରେ ସଠିକ୍ ତଥ୍ୟ ନାହିଁ। ଆମେ ଭିଡ଼ିଓ ବନେଇବାର କାରଣ ହେଉଛି ଯେ ଆପଣମାନେ ସାପ ବିଷୟରେ ଭଲ ଭାବରେ ଜାଣିପାରୁଥିଲେ। ଭିଡ଼ିଓ ଯେତେବେଳେ ବନାଉଥିଲୁ ତ ସାପ ବିଷୟରେ ଜାଣୁଥିଲେ, ସାପ କାମୁଡ଼ିଲେ କ'ଣ କରିବେ, କେଉଁଟା ବିଷାକ୍ତ ସାପ, କେଉଁଟା ବିଷହୀନ ସାପ। ତ ଏବେ ଆଉ ଲୋକମାନେ ଜାଣିପାରୁନାହାନ୍ତି, ଭିଡ଼ିଓ ଆସୁନି କେଉଁଟା ସାପ ବିଷାକ୍ତ ବିଷହୀନ, ସବୁ ମାନେ ଭିଡ଼ିଓ ଗୁଡ଼ା ଆଉ କିଏ ଛାଡ଼ୁନାହାନ୍ତି। ସେଥିଲାଗି ଲୋକଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚି ପାରୁନି, ଲୋକମାନେ ଜାଣିପାରୁନି, ସେଥିଲାଗି ତାଙ୍କ ଜୀବନ ଚାଲିଯାଉଛି। ଆଉ ଅନେକ ସାପମାନଙ୍କୁ ଦେଖିଲେ ଆଉ ଘରେ କ'ଣ କରିବେ, ବାଡ଼ିକି ମାରି ଦେଉଛନ୍ତି, କାରଣ ଜାଣିନାହାନ୍ତି ଆଉ ରେସ୍କ୍ୟୁ ହେଉଛି ବୋଲି। ତ ସାପ ବି ମରିଯାଉଛି, ଆଉ କେତେବେଳେ ଅଘଟଣ ଘଟିଯାଉଛି, ଲୋକ ବି କାମୁଡ଼ା ଖାଇକି ସେ ବି ମରୁଛି। ତ ସେଥିଲାଗି ମୁଁ ଭିଡ଼ିଓ ବନେଇକି ସବୁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ତ ଭିଡ଼ିଓକୁ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ମାତ୍ରାରେ ସାପ ବିଷୟରେ ଜାଣନ୍ତୁ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ ଆସିଥିଲା, ଆମେ ବର୍ତ୍ତମାନ ଗୋଟେ ସାପଟିକି ଧରିକି ଆଣିଛୁ। ତ ଏଇଟା ଆପଣ ଦେଖୁଥିବେ କେବଳ ଜଙ୍ଗଲ, ତ ଏଇ ଜଙ୍ଗଲ ତାକୁ ଛାଡ଼ିଦେବୁ। ତ ଅବିକା ଆମର ଯେଉଁ ପୁରୁଣା ମଙ୍ଗରାଜପୁର ବୋଲି ଗ୍ରାମଟେ ଅଛି, ଆମ ଘରଟା ହେବ 3 କିଲୋମିଟର ଦୂରରେ ହେବ। ତ ସେଇଠୁ ଆମ ପାଖକୁ ଗୋଟେ କଲ୍ ଆସିଥିଲା। ଦେଖ, ତ ସାପଟି ଯାଇକି ତାଙ୍କ ମାନେ ଗୋଟେ ସ୍କୁଟି ଅଛି ତାଙ୍କର, ତା ସ୍କୁଟି ଭିତରେ ପଶିଥିଲା। ତ ଲୋକ କ'ଣ କରିବେ, ସେଥି ଲୋକ ଆମକୁ ଡାକିଥିଲେ, ଆମେ ସାପଟିକୁ ଭଲ ଭାବରେ ରେସ୍କ୍ୟୁ କରିକି ସ୍କୁଟିରୁ ଖୋଲାଖୋଲି କରି ତାକୁ ଆଡ଼ିକି ଧରିକି ଆଇଛୁ। ତ ସାପଟିକି ଆପଣମାନଙ୍କୁ ଦେଖାଉଛି। ତ ବହୁତ ଭୟଙ୍କର ସାପ, ନାଗ ସାପ। ତ ଆପଣମାନେ ବହୁତ ଦିନ ହେଲା ସାପଟିକୁ ଦେଖିନଥିବେ। ତ ଆପଣ ଦେଖିପାରୁଥିବେ ଡବା ଭିତରେ ସେ କେମିତି ତାଉ ହେଇକି ଅଛି। ତ ନାଗ ସାପ ଅଛି। ତ ଚାଲନ୍ତୁ ତାକୁ ଏଠି ଜଙ୍ଗଲରେ ଛାଡ଼ିଦେବା। ଆସ ଆସ, ତାକୁ ଗୋଟେ ସୁରକ୍ଷିତ ଜାଗା ନେଇ ଛାଡ଼ିଦେବା। ଏଇ ବାଉଁଶ ଗଛରେ ତାକୁ ଛାଡ଼ିଦେଲେ ସେ ରହିବ ଆରାମସେ। ଯା ଯା ଯା, ସିଆଡ଼େ ଯା। ଆପଣ ଦେଖୁଥିବେ ସାପଟି ପୁରା ତାଉ ହେଇକି ଅଛି। ଯାହାରି ପତ ଛାଡ଼ିବାକୁ ଆଇଛି, ଯାହାରି ଯାହାରି ଯାହାରି, ହଁ ଯାହାରି। ଆପଣ ଦେଖୁଥିବେ ସାପଟି ଫଁ ଫଁ ହେଇକି ଯାଉଛି। ତ ଆପଣମାନେ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ଏଇଭଳିଆ ସାପମାନଙ୍କୁ ମାନେ ଯେଉଁ ଘରେ ପଶନ୍ତି, ସେ ଘର ଲୋକ ବି ବିପଦରେ ପଡ଼ିଥାନ୍ତି, ସାପ ବି ବିପଦରେ ପଡ଼ିଥାନ୍ତି। ମାନେ ଆମେ ଗୋଟେ ପ୍ରକାର କହିବାକୁ ଗଲେ ସାପର ଖାଲି ଜୀବନ ବଞ୍ଚଉନୁ, ସେ ଲୋକଙ୍କର ବି ଜୀବନ ଆମେ ବଞ୍ଚଉଛୁ। ନହେଲେ ସାପକୁ ବାଡ଼େଇବାକୁ ଯାଇ କିଛି ମାନେ ଅଘଟଣ ଘଟିପାରେ। ତ ସେଥିଲାଗି ମାନେ ସାପଟି ଏଠି ଛାଡ଼ିକି ବହୁତ ଖୁସି ଲାଗୁଛି, ମାନେ ରେସ୍କ୍ୟୁ କରିକି ଆଣିକି ଏଠି ଛାଡ଼ିଦେଲୁ। ତ ବହୁତ ଲୋକ ବହୁତ ଜାଗାରୁ ଶୁଣିଛୁ, ନ୍ୟୁଜ୍ ଆସୁଛି, ସାପ କାମୁଡ଼ାରେ ଲୋକ ମରିଯାଉଛନ୍ତି, କେବଳ ତାଙ୍କ ପାଖରେ ସାପ ଉପରେ ନଲେଜ ନାହିଁ ବୋଲି ସେ ମରୁଛନ୍ତି। ତ ସେଥିଲାଗି ଆମେ ଭିଡ଼ିଓ ଛାଡ଼ିବୁ। ତ ଆପଣମାନେ ଭିଡ଼ିଓକୁ ଯେମିତି ଭଲ ପାଉଥିଲେ ସେମିତି ଆମ ଭିଡ଼ିଓକୁ ବର୍ତ୍ତମାନ ଭଲ ପାଇବେ ବୋଲି ମୁଁ ଆଶା କରୁଛି। ଆଉ ଏଇ ସାପଟି ହେଉଛି, ଆ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା। ଆପଣମାନେ ଜାଣିଥିବେ ନାଗ ସାପ ବହୁତ ବିଷାକ୍ତ ସାପ। ତ ଯେତେବେଳେ ଏ ସାପ କାମୁଡ଼ୁଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣିଗାଡ଼ି ଆଦୌ ପଡ଼ିବେନି। ମୁଁ ସବୁବେଳେ ମୋ ଭିଡ଼ିଓରେ କହେ, ସାପ କାମୁଡ଼ିଲା ବେଳେ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣି ଗାରେଡ଼ି ଜଡ଼ିବୁଟି ଇତ୍ୟାଦି ପଡ଼ିବେନି। ତ ଯେତେବେଳେ ମେଡ଼ିକାଲ ଯାଉଛନ୍ତି, ମାନେ ଯେତେବେଳେ ସାପ କାମୁଡ଼ୁଛି ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବେ, କୌଣସି ଡେରି କରିବେନି। ସମସ୍ତଙ୍କ ଘରେ ବର୍ତ୍ତମାନ ଗାଡ଼ି ଥିବ, ତ ଯେଉଁ ଗାଡ଼ି ହଉ ବାଇକ୍ ଫାଇକ୍ ମାଗି ମେଡ଼ିକାଲକୁ ଯିବେ। ତ ମେଡ଼ିକାଲରେ ଏହାର ଟ୍ରିଟମେଣ୍ଟ ହେଇପାରିବ। ତ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।